ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ୬୭ ତମ ଜନ୍ମଜୟନ୍ତୀ ଅବସର ପାଳିତ ହୋଇଯାଇଛି। ଏହି ଅବସରରେ ପିପିଲି ବିଜେଡି ପାର୍ଟି ଅଫିସ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ପତ୍ନୀ ଜାଗୃତି ମହାରଥୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ ଏବଂ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ରକ୍ତଦାନ କରିଥିଲେ। ଏହା ସହିତ ବିଜେଡି ଦଳର ଅନେକ ସମର୍ଥକମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। କୋଭିଡ ସମୟରେ ଯେଭଳି ଭାବରେ ରକ୍ତର ଅଭାବ ଦେଖାଦେଇଥିଲା, ଏହାକୁ ନଜରରେ ରଖି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ବିଧାୟକ ଅନୁରୋଧ କରିଥିଲେ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପତ୍ନୀ ପ୍ରତିଭା ମହାରଥୀ, ଝିଅ ପଲ୍ଲବୀ, ବୋହୂ ଜାଗୃତି ମହାରଥୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ରହି ସ୍ୱର୍ଗତ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜୀବନବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ଯୋଗଦାନ ଦେଇଥିଲେ ଏବଂ ସର୍ବଶେଷରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ଗତକାଲି ସ୍ୱର୍ଗତ ମହାରଥୀଙ୍କର ୬୭ ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା ଏବଂ ବହୁ ଧୁମଧାମରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା ଏବଂ ସମସ୍ତେ ସେହି ଦିବଂଗତ ନେତା ତଥା ଟାଣୁଆ ନେତାଙ୍କୁ ମନେ ପକାଇଥିଲେ।
ମହାରଥୀଙ୍କ 67 ଜନ୍ମ ଜୟନ୍ତୀ ଆଜି ଥିଲା। ସେଇ ଅବସରରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଉ ତାଙ୍କର ଯେଉଁ ସେ ଜଣେ ଟାଣୁଆ ନେତା କେବଳ ନଥିଲେ, ଲୋକପ୍ରିୟ ନେତା ଥିଲେ, ଲୋକଙ୍କ ସହିତ ରହିଥିଲେ। ଲୋକ ଯଦି ଆପଣ ପିପିଲି ଅଞ୍ଚଳ ଦେଖିବେ, ତାହେଲେ ସମସ୍ତଙ୍କ ହୃଦୟରେ ସେ ଥିଲେ। ଆଉ ଆଜି ମଧ୍ୟ ଲୋକ ତାଙ୍କୁ ସେତିକି ଭଲ ପାଇବା, ସେତିକି ଭକ୍ତି, ସେତିକି ତାଙ୍କର ପ୍ରତି ଯେଉଁ ସମର୍ଥନ ଥିଲା, ଆଜି ବି ଲୋକଙ୍କ ମନରେ ରହିଛି।
ସାର୍, ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀ ମୋ ବାପାଙ୍କର ଜନ୍ମ ଜୟନ୍ତୀ, 67 ଜନ୍ମ ଜୟନ୍ତୀ ଜନ୍ମ ଦିବସ ଅବସରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆମର ପିପିଲିରେ। ଏବଂ ଢେଙ୍କାନାଳ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭଲେଣ୍ଟିୟରମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ପାର୍ଟିସିପେଟ୍ କରୁଥିବା, ଡୋନେଟ୍ କରୁଥିବା ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯାହା ଆପଣମାନେ ଜାଣନ୍ତି, ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ସବୁବେଳେ ସବୁ ସମୟରେ ଏମିତି ସୋସିଆଲ ୱାର୍କ କରୁଥିଲେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ମୋ ଜନ୍ମଦିନରେ ମଧ୍ୟ କରିଛନ୍ତି, ବହୁତ ଥର ବହୁତ ସୋସିଆଲ ୱାର୍କ କରିଛନ୍ତି। ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଲକ୍ଷ୍ୟ କି କୋଭିଡ଼ ସମୟରେ କେଉଁଠି କାହାର କେଉଁ ବି ପେସେଣ୍ଟର ରକ୍ତ ଅଭାବରୁ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏବଂ ସେ ଚିନ୍ତାଧାରାକୁ ଆମେ ପୂରଣ କରୁଛୁ। ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। 2 ମାସ ତଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ଆଜି ମଧ୍ୟ ହେଇଛି। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ କରିବାର ଲକ୍ଷ୍ୟ ରହିଛି। ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସକ୍ସେସ୍ କରିବାରେ ବ୍ୟାକଗ୍ରାଉଣ୍ଡରେ ରହିକି ସହଯୋଗ କରୁଛନ୍ତି। ତା ସହିତ ଆମର ଆଉ ଯାହା ଲକ୍ଷ୍ୟ ରହିଛି, ଆହୁରି ସୋସିଆଲ ୱାର୍କ ଯେମିତି ରହିଛି, ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହିବ, ସବୁ ଜିନିଷ ଆମେ କରିବାର ଲକ୍ଷ୍ୟ ରଖୁଛୁ ଏବଂ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଜଣେ ଘନିଷ୍ଠ ସହଯୋଗୀ, ପୂର୍ବତନ ମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ଗର୍ବ ଗୌରବ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜି ୬୭ ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଦୀପ ମହାରଥୀ ଏଭଳି ଜଣେ ବ୍ୟକ୍ତିତ୍ୱ, କେବଳ ପୁରୀ ଜିଲ୍ଲାର ନୁହଁ, ସାରା ରାଜ୍ୟର। ନିଜସ୍ୱ ଚିନ୍ତାଧାରା ଏବଂ ତାଙ୍କର ନିଜସ୍ୱ ବିଚାରଧାରା ତାଙ୍କୁ ବଞ୍ଚେଇକି ରଖିଛି।
ଉଦୀୟମାନ ନେତା କେବଳ ମାଟିର ନୁହଁ, ସମଗ୍ର ଭାରତବର୍ଷର ଲୋକ ବି ତାକୁ ଜାଣନ୍ତି। ଦେଶ ପ୍ରେମୀ ଥିଲେ, ନିସ୍ୱାର୍ଥପର ହୃଦୟର ଲୋକଟିଏ ଥିଲେ, ଅତି ସ୍ପଷ୍ଟବାଦୀ, ସାହସୀ ଏବଂ ମାଟି ମାଆକୁ ଏତେ ପରିମାଣରେ ଗଭୀର ଭାବରେ ଭଲ ପାଉଥିଲେ। ନିଜକୁ ସବୁବେଳେ କହୁଥିଲେ ମୁଁ ଚଷା ପୁଅ ବୋଲି। ଆଉ କଥା କଥାକେ ତାଙ୍କର ଉକ୍ତି ଥିଲା, ମୁଁ କାଉରିଆ କାଠି ଭାଙ୍ଗିଯିବି ପଛେ ନଇଁବି ନାହିଁ। ତେଣୁ ମାଟି ମାଆକୁ ଏତେ ପରିମାଣରେ ଭଲ ପାଇ ନିଜକୁ ଚଷା ପୁଅ ବୋଲି ପରିଚୟ ଦେବାର ବ୍ୟକ୍ତିତ୍ୱ ବୋଧେ ଓଡ଼ିଶା ମାଟିରେ ଅନନ୍ୟ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।